यस्तु ସାକ୍ଷାତ ଜଗନ୍ନାଥ ଆବିର୍ଭୂତ କୃତେ ତବ ଅବଶ୍ୟମର୍ଚୟସ୍ୱେନಂ ଜୀବନ ମୁକ୍ତୋସି ସାମ୍ପ୍ରତମ୍। ତୋ ପାଇଁ ହିଁ ରାଜା ଇନ୍ଦ୍ରଦ୍ୟୁମ୍ନ ସାକ୍ଷାତ ଜଗନ୍ନାଥ ଆବିର୍ଭାବ ହେଇଛନ୍ତି। ତେଣୁ ଏ ମହାପ୍ରଭୁଙ୍କୁ ଅର୍ଚ୍ଚନା କର, ଏ ମହାପ୍ରଭୁଙ୍କର ସେବା କର, ୟାଙ୍କ ସେବା କରିକି ଜୀବନ ମୁକ୍ତ ହେଇଯିବ। ଆରେ ମଲା ପରେ କେବେ ମୁକ୍ତ ହବ ତା ସେ ପଛ କଥା, କିନ୍ତୁ ଯିଏ ମହାପ୍ରଭୁଙ୍କୁ ଅର୍ଚ୍ଚନା କରେ ସେ ବଞ୍ଚି ଥାଉ ଥାଉ ମୁକ୍ତ ହେଇଯାଏ। ମୁକ୍ତି କାହାକୁ କୁହାଯାଏ? ମୋକ୍ଷ କାହାକୁ କୁହାଯାଏ? ମୋହର କ୍ଷୟ ହେଇଯିବା, ତାକୁ ହିଁ ମୋକ୍ଷ କୁହାଯାଏ। ଯୋଉ ସଂସାର ପ୍ରତି ଆସକ୍ତି ଅଛି, ଏ ଆସକ୍ତି ଯୋଉଦିନ ଛେଦନ ହେଇଯିବ, ଏ ମୋହ ଯୋଉଦିନ ନଷ୍ଟ ହେଇଯିବ, ନଷ୍ଟ ମୋହ ସ୍ମୃତିର୍ଲବ୍ଧ୍ୱା, ମୋହ ନଷ୍ଟ ହେଇଯିବ, ଏ କାମ କ୍ରୋଧ ଲୋଭ ମୋହ ମଦମାଶ୍ଚର୍ଯ୍ୟ ଭିତରୁ ସ୍ୱଚ୍ଛ ହେଇଯିବେ, ସେଇଦିନ ଜୀବ ବଞ୍ଚି ଥାଉ ଥାଉ ମୁକ୍ତ ହେଇଯିବ। ମୃତ୍ୟୁ ପରେ ମୁକ୍ତି ହୁଏନି। ଯୋଉ ବ୍ୟକ୍ତି ଜୀବନ ଥାଉ ଥାଉ ମୁକ୍ତ ହେଇଯାଏ, ସେ ହିଁ ମୃତ୍ୟୁ ପରେ ମୁକ୍ତ ହୁଏ। ଆଉ ଯିଏ ଜୀବନ ଥାଉ ଥାଉ ଏ ମାୟା ବନ୍ଧନରେ ବାନ୍ଧି ହେଇକି ପଡ଼ିଛି, ସଂସାର ଆସକ୍ତିରେ ବାନ୍ଧି ହେଇକି ପଡ଼ିଛି, ସେ ମଲା ପରେ ବି କେବେ ମୁକ୍ତ ହୁଏ ନାହିଁ। ତେଣୁ ଏ ମହାପ୍ରଭୁଙ୍କୁ ଦର୍ଶନ କର ଏବଂ ୟାଙ୍କ କୃପାରୁ ଜୀବନ ମୁକ୍ତ ହେଇଯାଅ। ପ୍ରକର୍ଷಂ ବହୁରାଜେନ୍ଦ୍ର ସ୍ଥିତ୍ୱା ତାସ୍ମି ଚିରಂ ଭୁବି ଆରାଧୟ ଜଗନ୍ନାଥ ମୁପଚାରେ ମହୋତ୍ସବେ। ତେଣୁ ହେ ରାଜା, ମୁଁ ଆଶୀର୍ବାଦ ଦଉଛି, ଚିରକାଳ ପର୍ଯ୍ୟନ୍ତ ଏ ପୃଥିବୀରେ ତୁମେ ରହ। ଦେଖ, ଯେମିତି ଭଗବାନ ନିତ୍ୟ, ଯେମିତି ଜଗନ୍ନାଥ ନିତ୍ୟ, ସେମିତି ତାଙ୍କର ଭକ୍ତମାନେ ବି ନିତ୍ୟ। କ'ଣ ଭାବୁଛନ୍ତି ଇନ୍ଦ୍ରଦ୍ୟୁମ୍ନ କୁଆଡ଼େ ଚାଲିଗଲେ? କୁଆଡ଼େ ଯାଇନାହାନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁ ଏଇଠି ଅଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ ବି ଅଛନ୍ତି। ରାଜା ପ୍ରତାପ ରୁଦ୍ର କୁଆଡ଼େ ଚାଲିଗଲେ? କୁଆଡ଼େ ଯାଇନାହାନ୍ତି। ମହାପ୍ରଭୁଙ୍କର ଯେତେ ଭକ୍ତ, ମହାପ୍ରଭୁ ତାଙ୍କୁ ଚରଣ ରଖିଛନ୍ତି। ଆଜି ବି ସେ ଭକ୍ତମାନେ ପ୍ରତିଦିନ ମହାପ୍ରଭୁଙ୍କୁ ଦିବ୍ୟ ଶରୀର ଧାରଣ କରିକି ସେବା କରୁଛନ୍ତି, ଦର୍ଶନ କରୁଛନ୍ତି। ୟାଠୁ ବଳିକି ମୁକ୍ତି ନାହିଁ। କୋଉ ବୈକୁଣ୍ଠ ଯିବ? ମହାପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ଏ ମୃତ୍ୟୁ ପରେ ବି ଦିବ୍ୟ ଶରୀରରେ ଆପଣଙ୍କର ସେଇ ବଡ଼ ଦେଉଳ ଭିତରେ ବୁଲୁଥିବି, ଆପଣଙ୍କୁ ଦର୍ଶନ କରୁଥିବି, ସେ ପ୍ରସାଦ ଯୋଉ ଭକ୍ତମାନଙ୍କ ମୁଖରୁ ପଡ଼ିଥିବ ସେ ପ୍ରସାଦକୁ ଉଠେଇକି ପାଉଥିବି। ୟାଠୁ ବଳିକା ମୁକ୍ତି ନାହିଁ। ତେଣୁ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ଚିରକାଳ ପର୍ଯ୍ୟନ୍ତ ହେ ରାଜେନ୍ଦ୍ର ଆରାଧୟ ଜଗନ୍ନାଥ, ଏ ଜଗନ୍ନାଥଙ୍କୁ ଆରାଧନା କର। ଦିବ୍ୟ ଉପଚାର ଦ୍ୱାରା, ସହସ୍ର ଉପଚାର ଦ୍ୱାରା ଏ ଜଗନ୍ନାଥଙ୍କୁ ଆରାଧନା କର। ଆମେ ପୂର୍ବରୁ ଚର୍ଚ୍ଚା କରୁଥିଲେ, ସବୁଠୁ ସାମାନ୍ୟ ଉପଚାର ହେଉଛି ପଞ୍ଚ ଉପଚାର: ଧୂପ, ଦୀପ, ନୈବେଦ୍ୟ, ଆରତି, ସ୍ତୁତି। ଯାକୁ ପଞ୍ଚ ଉପଚାର ବୋଲି କୁହାଯାଏ। ତାକୁ ଆଉ ଟିକେ ବଢ଼େଇଲେ ଷୋଡ଼ଶ ଉପଚାର, ମାନେ 16 ପ୍ରକାରରେ ପୂଜା ସେବା ହୁଏ। ଆଉ ଟିକେ ବଢ଼େଇଲେ ଶତ ଉପଚାର, 100 ପ୍ରକାର ଉପଚାର ହୁଏ। ଆଉ ଟିକେ ବଢ଼େଇଲେ ସହସ୍ର ଉପଚାର, 1000 ପ୍ରକାର ସେବା ହବ। ଆଉ ତା ଉପରେ ଲକ୍ଷ ଉପଚାର, ଲକ୍ଷେ ପ୍ରକାର ସେବା ହବ। ତାପରେ କୋଟି ଉପଚାର। ତ ଯେତେ ପ୍ରକାର ୟାଙ୍କୁ ସେବା କରିପାରୁଛ, ଏ ମହାପ୍ରଭୁଙ୍କୁ ସେବା କର। ତେଣୁ ଚିନ୍ତା କରନି, ଏ ଦେଉଳକୁ ପ୍ରତିଷ୍ଠା ବି ସାମାନ୍ୟ ବ୍ୟକ୍ତି କରିବେନି। ସ୍ୱୟଂ ବ୍ରହ୍ମା, ସ୍ୱୟଂ ଲୋକ ପିତାମହ ବ୍ରହ୍ମା ଆସିକି ଏ ଦେଉଳକୁ ପ୍ରତିଷ୍ଠା କରିବେ। ପ୍ରତିଷ୍ଠାପିତେ ପ୍ରାସାଦେ ତସ୍ମିନ୍ କାଲେ ସ୍ୱୟଂ ଭୁବା। ସାକ୍ଷାତ ବ୍ରହ୍ମା ଆସିକି ଏ ଦେଉଳକୁ ପ୍ରତିଷ୍ଠା କରିବେ। ଅହମପ୍ୟାଗମିଷ୍ୟାମି ତଦା ସପ୍ତର୍ଷିଭିः ସହ ତଦା ବାಂ ତତ୍ର ଗଚ୍ଛାବୋ ବ୍ରହ୍ମଲୋକମକଲ୍ମଷମ୍। ତେଣୁ ହେ ରାଜା, ଏବେ ତୁମେ ମୋ ସହିତ ଗଚ୍ଛବୋ ବ୍ରହ୍ମଲୋକ ଅକଲ୍ମଷମ୍, ଯୋଉ ବ୍ରହ୍ମଲୋକରେ କୌଣସି ଚିନ୍ତା ନାହିଁ, ଶୋକ ନାହିଁ, ଜରା ଅବସ୍ଥା ନାହିଁ, ଦୁଃଖ ନାହିଁ, କଲମଶ ନାହିଁ, ଚାଲ ମୋ ସହିତ ସେ ବ୍ରହ୍ମଲୋକକୁ ଗମନ କର।
ଦେବର୍ଷି ନାରଦ ହାତ ଧରିଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯିବା ପାଇଁ ପ୍ରସ୍ଥାନ ଆରମ୍ଭ କଲେ। ଆଉ ଗଲା ପୂର୍ବରୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କଲେ, ମହାପ୍ରଭୁଙ୍କୁ ପରିକ୍ରମା କଲେ, ମହାପ୍ରଭୁଙ୍କର ଆଜ୍ଞାମାଳ ଧାରଣ କଲେ। ଏକ ଉତ୍କଳବାସୀ ମାନଙ୍କର ପରମ୍ପରା, ଯେବେ ବି ଉତ୍କଳବାସୀ କୁଆଡ଼େ ଯାଆନ୍ତି, ଯଦି ପାଖରେ ଥିଲେ ତ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ମହାପ୍ରଭୁଙ୍କର ମାଳା, ପ୍ରସାଦ, ଚନ୍ଦନ ନେଇକି ସାଙ୍ଗରେ ନିର୍ମାଲ୍ୟ ଟିକେ ରଖିଥିବେ। ପ୍ରତ୍ୟେକ ଓଡ଼ିଆ ଉତ୍କଳବାସୀ, ପ୍ରତ୍ୟେକ ଭାରତବାସୀକୁ ଘରେ ଟିକେ ନିର୍ମାଲ୍ୟ ରଖିଥିବା କଥା। ମରିଗଲା ପରେ ନାହିଁ, ପ୍ରତିଦିନ ସକାଳୁ ସ୍ନାନ କଲା ପରେ ଗୋଟେ ନିର୍ମାଣ କଣିକା, ସେ କୈବଲ୍ୟ କଣିକା ଖଣ୍ଡେ ପାଟିରେ ପକାଅ। ଏଇ ଗୋଟିଏ ନିୟମ ଯଦି ଜଣେ ଜୀବନ ସାରା ଧାରଣ କରେ, ତାହେଲେ ସେ ନିଶ୍ଚିତ ହିଁ ଭଗବାନଙ୍କର ବୈକୁଣ୍ଠକୁ ଗମନ କରେ। ତେଣୁ ଘରେ ନିଶ୍ଚିତ ଭାବରେ ଶୁଖିଲା ନିର୍ମାଲ୍ୟ ଟିକେ ଆଉ ସ୍ନାନ କଲା ପରେ ପାଟିରେ, ଏଇ ଗୋଟେ ନିୟମ ଜୀବନ ସାରା ନିର୍ବାହ କର। ରାଜା ମହାପ୍ରଭୁଙ୍କୁ ପ୍ରଣାମ କଲେ, ଆଜ୍ଞାମାଳ ନେଲେ ଏବଂ ଦେବର୍ଷି ନାରଦକୁ କହିଲେ, ହେ ଦେବର୍ଷି ନାରଦ, ପୁଷ୍ପକ ବିମାନରେ ବ୍ରହ୍ମଲୋକକୁ ଯିବା। ଆମେ ଶୁଣିଥିଲୁ ରାବଣ ପାଖରେ ଗୋଟେ ପୁଷ୍ପକ ବିମାନ ଥିଲା, ଯେଉଁ ପୁଷ୍ପକ ବିମାନରେ ସର୍ବତ୍ର ବୁଲୁଥିଲା। ଖାଲି ରାବଣ ପାଖରେ ନଥିଲା, ରାବଣ ତ କୁବେର ଠାରୁ ଛଡ଼େଇକି ଆଣିଥିଲା, କିନ୍ତୁ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ କୃପାରୁ ତାଙ୍କ ପାଖରେ ବି ପୁଷ୍ପକ ବିମାନ ଥିଲା। ଆଉ ଯେଉଁ ପୁଷ୍ପକ ବିମାନ ମନର ଗତିରେ ଚାଲିବ। ନାରଦଙ୍କୁ କହିଲେ, ହେ ନାରଦ, ଏ ପୁଷ୍ପକ ବିମାନ ଉପରେ ବସ। ଅୟಂ ପୁଷ୍ପରଥୋସ୍ତେବ ମନସୋ ବେଗବାନ ମୁନେ। ଏ ପୁଷ୍ପକ ବିମାନ ଉପରେ ବସ ଆଉ ମନର ଗତିରେ ଆମେ ଉଭୟ ବ୍ରହ୍ମଲୋକକୁ ଯିବା। ତ ଦେବର୍ଷି ନାରଦଙ୍କ ସହିତ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଦିବ୍ୟ ପୁଷ୍ପକ ବିମାନ ଉପରେ ଆରୂଢ଼ ହେଲେ ଆଉ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱ ଉପରକୁ ବ୍ରହ୍ମଲୋକକୁ ଯିବା ପାଇଁ ପ୍ରସ୍ଥାନ କଲେ। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଭୂପତି ପ୍ରୟୟୋ ଶୀଘ୍ରಂ ବିଷ୍ଣୁ ଭକ୍ତି ପ୍ରସାଦତ ବ୍ରହ୍ମାଣ୍ଡ ବିଷୟେନୈତଦ୍ ଦୁଷ୍ପ୍ରାପ୍ୟಂ ବସ୍ତୁ ବିଦ୍ୟତେ। ଯେତେବେଳେ ଉପରକୁ ଉପରକୁ ଗଲେ, ଭୂଲୋକ ପରେ ଭୁବରଲୋକ ପଡ଼ିଲା। ତ ସେ ଭୁବରଲୋକରେ ଥିବା ଦିବ୍ୟ ଉପଦେବତା ମାନେ, ପିତରମାନେ ଦେଖିଲେ ଆଉ ସେମାନେ ପ୍ରଶଂସା କରନ୍ତି, ଭୂପତି, ଏ ରାଜା ବିଷ୍ଣୁ ଭକ୍ତ। ତେଣୁ ବିଷ୍ଣୁ ଭକ୍ତଙ୍କ ପାଇଁ କିଛି ଦୁର୍ଲଭ ନୁହେଁ। ଦେଖ, ମହାପ୍ରଭୁଙ୍କ କୃପାରୁ ଏ କେମିତି ଉପରକୁ ଉପରକୁ ଯାଉଛି। ଭୂଲୋକ ପରେ ସ୍ୱର୍ଗଲୋକ ପଡ଼ିଲା। ସ୍ୱର୍ଗଲୋକରେ ସବୁ ଦେବତା ମାନେ ଦେଖୁଛନ୍ତି, ଆରେ ଏ କିଏ ଯାଉଛି ଉପରକୁ? ଯୋଉ ଦେବତା ମାନଙ୍କର ସାମର୍ଥ୍ୟ ନାହିଁ ଉପରକୁ ଯିବା ପାଇଁ, ସେମାନେ କହନ୍ତି ଆମେ ଉପରକୁ ଯାଇପାରୁନି, ଏ କୁଆଡ଼େ ଯାଉଛି? ତ ସାମାନ୍ୟ ମନୁଷ୍ୟଟେ। ତ ସ୍ୱର୍ଗଲୋକରେ ଥିବା ଋଷିମାନେ କହନ୍ତି, ୟାଙ୍କୁ ସାମାନ୍ୟ ଭାବନି। ଭୂପତି ପ୍ରୟୟୋ ଶୀଘ୍ରମ ବିଷ୍ଣୁ ଭକ୍ତି ପ୍ରସାଦତଃ। ଏ ବିଷ୍ଣୁ ଭକ୍ତିର ପ୍ରସାଦରେ ଭଗବାନ ଜଗନ୍ନାଥଙ୍କ କୃପାରୁ ଉର୍ଦ୍ଧ୍ୱଲୋକକୁ ଯାଉଛି। ଦେବତାମାନେ ଦେଖିକି ଦେବତାମାନେ ବି ଆରତି ବନ୍ଦାପନା କଲେ ଇନ୍ଦ୍ରଦ୍ୟୁମ୍ନକୁ, ଧନ୍ୟ ଧନ୍ୟ ବିଷ୍ଣୁ ଭକ୍ତ, ଆପଣଙ୍କ ସମାନ ଦେବତାମାନେ ବି ହେଇପାରିବେ ନାହିଁ। ସ୍ୱର୍ଗଲୋକ ଉପରକୁ ଗଲେ, ସେଠି ଜନଲୋକବାସୀ, ଜନଲୋକରେ ଯେଉଁ ଋଷିମାନେ ରହନ୍ତି, ସେମାନେ ଦେଖିକି ପ୍ରଶଂସା କରନ୍ତି, ଧନ୍ୟ ଧନ୍ୟ ରାଜା, ଯିଏକି ଭୂଲୋକ ପରେ ଭୁବରଲୋକ, ସ୍ୱର୍ଗଲୋକ ଉପକ୍ରମଣ କରିକି ଜନଲୋକ ଯାଏ ପହଞ୍ଚିଲେଣି। ଜନଲୋକକୁ ଅତିକ୍ରମଣ କରିକି ଆହୁରି ଉପରକୁ ଗଲେ ତପଲୋକ। ତପଲୋକ ପରେ ଧୀରେ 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 ସେ ବ୍ରହ୍ମଲୋକ ପାଖାପାଖି ପହଞ୍ଚିଲେ, ଯେଉଁ ବ୍ରହ୍ମଲୋକରେ ଦିବ୍ୟ ବ୍ରହ୍ମର୍ଷି ମାନେ ରହନ୍ତି। ଏ ଦୁର୍ବାସା, ଅଗସ୍ତି, ଭୃଗୁ, ଅଙ୍ଗିରା, ପୁଲହ, ପୁଲସ୍ତ, କତ୍ରୁ, ଏ ଯେଉଁ ଋଷିମାନେ, ଏମାନେ ଆଜି ବି ଅଛନ୍ତି। ଏମାନେ ସବୁ ବ୍ରହ୍ମଲୋକରେ ବ୍ରହ୍ମାଙ୍କ ପାଖରେ ନିବାସ କରନ୍ତି। ଆଉ ଯେତେବେଳେ ପୃଥିବୀକୁ ଆବଶ୍ୟକତା ପଡ଼େ, ଏମାନେ ମଝିରେ ମଝିରେ ଆସନ୍ତି, କିନ୍ତୁ ଚିର ଭାବରେ, ସ୍ଥାୟୀ ଭାବରେ ଏମାନେ ସମସ୍ତେ ବ୍ରହ୍ମଲୋକରେ ନିବାସ କରନ୍ତି। ବ୍ରହ୍ମଲୋକର ଋଷିମାନେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଦେବର୍ଷି ନାରଦଙ୍କୁ ଦେଖିଲେ। ଆଉ ଦେବର୍ଷି ନାରଦ ବ୍ରହ୍ମଲୋକ ପାଖାପାଖି ପହଞ୍ଚିଲା ପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଲେ, ଦେଖ ରାଜା ଇନ୍ଦ୍ରଦ୍ୟୁମ୍ନ, ଏଇ ବ୍ରହ୍ମଲୋକରେ ଆମେ ପହଞ୍ଚିଲୁ। ଏ ବ୍ରହ୍ମଲୋକର ଉର୍ଦ୍ଧ୍ୱରେ ଆଉ ପ୍ରକୃତି ମଣ୍ଡଳ ନାହିଁ।
ଏ ବ୍ରହ୍ମଲୋକ ଉପରେ ଭଗବାନଙ୍କର ସେ ଦିବ୍ୟ ଚିନ୍ମୟ ବୈକୁଣ୍ଠ ଧାମ ଅଛି, ଯେଉଁ ବୈକୁଣ୍ଠ ଧାମକୁ ଦେବତା ମାନେ ବି ମହାପ୍ରଭୁଙ୍କ କୃପା ନହେଲେ ଯାଇପାରନ୍ତି ନାହିଁ। ଏ ବୈକୁଣ୍ଠ ଧାମରେ ଲକ୍ଷ୍ମୀଙ୍କ ସହିତ ଭଗବାନ ସଦା ବିରାଜମାନ ଥାନ୍ତି।